ଆଉ ମାତ୍ର ଦିନ କେଇଟା ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରା ଉପଲକ୍ଷେ ଆମେ ବର୍ତ୍ତମାନ ଯେଉଁ ରଥଖଳାରେ ରହିଛୁ, ଯାହା ତାଜା ଚିତ୍ର ରହିଛି, ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି ରଥ କାର୍ଯ୍ୟ। ଯେଉଁ ରଥ କାର୍ଯ୍ୟ ସ୍ନାନ ପୂର୍ଣ୍ଣିମାରେ ଯଦି ଦେଖିବା ଚାରିନାହକ ଉଠାଯାଏ, କିନ୍ତୁ ଚଳିତ ବର୍ଷ ରଥଯାତ୍ରାର ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ ମଧ୍ୟ ଚାରିନାହକ ଉଠିଥିଲା। ତେଣୁ ଯେଉଁ ରଥ କାର୍ଯ୍ୟ ଯେଉଁଭଳି ଭାବରେ ତ୍ୱରାନ୍ୱିତ ଭାବରେ ଚାଲିଛି, ନିଶ୍ଚିତ ଭାବରେ ଏଇ ଯେଉଁ ଚଳିତ ରଥଯାତ୍ରାରେ ସମୟ ପୂର୍ବରୁ ରଥ କାର୍ଯ୍ୟ ସରିବା ନେଇ ଆକଳନ କରାଯାଉଛି। ଆମ ସହିତ ଅଛନ୍ତି ଜଣେ ରୂପକାର ସେବକ। କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ କେତେ ଦୂର କାର୍ଯ୍ୟ ଚାଲିଛି ଆଉ କ'ଣ କାର୍ଯ୍ୟ ବାକି ରହିଛି, ପଚାରି ବୁଝିବା ନିଶ୍ଚିତ ଭାବରେ। ଆଜ୍ଞା, MBC ଟିଭିକୁ ସ୍ୱାଗତ। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ, ପ୍ରତ୍ୟେକ ବର୍ଷ ତ ଚଳିତ ବର୍ଷ ରଥ କାର୍ଯ୍ୟ ସମୟ ପୂର୍ବରୁ ସରିବା ନେଇ ଆକଳନ କରାଯାଉଛି, କ'ଣ କହିବେ ଆଜ୍ଞା?
ଏନ୍ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ଏନ୍ ବର୍ତ୍ତମାନ ଆମର ରଥ କାର୍ଯ୍ୟ ଠିକ୍ ସମୟରେ ଠିକ୍ ଜିନିଷ ହେଇଯିବ, କିଛି ଅସୁବିଧା ନାହିଁ।
ଯଦି ଦେଖିବା, ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାକ ଉଠିଥିଲା ଏବଂ ଏଇଟା ପ୍ରଥମ ଥର ବୋଧେ ଏଇ କାର୍ଯ୍ୟ ହୋଇଥିଲା। ତ ଏବେ ମଧ୍ୟ ଯଦି ଦେଖିବା, ଏ ଯେଉଁ ରୂପ, ଆପଣ ରୂପକାର ସେବକ ହିସାବରେ ଯେଉଁ କାର୍ଯ୍ୟ କରୁଛନ୍ତି, କ'ଣ ଏଇ କାର୍ଯ୍ୟର ବିଶେଷ କ'ଣ ମହତ୍ତ୍ୱ ରହିଛି ଏବଂ କେତେ କାର୍ଯ୍ୟ ବାକି ରହିଛି?
ଆମର କାର୍ଯ୍ୟ ତ ସରିବା ଉପରେ ଆସିଲାଣି, କିନ୍ତୁ ତଥାପି ଆମର ପରବା ଫରବା ଏଇସବୁ ଟାଇପ୍ର ପଟାଭୁଜ ଏଗୁଡ଼ା ଅଛି କାମ କରିବା ପାଇଁ। ବର୍ତ୍ତମାନ ଚାରିନାକା ଯେଉଁ କଥା କହିଲେ, ଚାରିନାକାଟା ହେଉଛି ମାହାଣାମାନେ ସେମାନେ ଜାଣନ୍ତି, ତାଙ୍କ ରଥ ବିଷୟରେ କାଲକୁଲେସନ୍ କରିକି ସେମାନେ ସବୁ ଦେବେ। କିନ୍ତୁ ଆମର ହେଉଛି କ'ଣ ନା ରୂପକାର୍ଯ୍ୟ, ମାନେ ଖାଲି ରୂପକାର୍ଯ୍ୟ ସୌନ୍ଦର୍ଯ୍ୟ ପାଇଁ ଆମେ କରୁଛୁ। ତେଣୁ ଏଇଟା ହେଉଛି ଆମର ସେବା, ଏଇଟା ବଂଶଗତ ସେବା। ତେଣୁ ଏଇ ସେବାଟା ଆମେ କରିଆସୁଛୁ ଆଉ ଆଜି ବି କରୁଛୁ।
ଏଇ ଯେଉଁ ରୂପକାର ସେବା, ଏ ରଥର ଗୋଟେ ବିଶେଷ ସେବା। ଏହା ରଥକୁ ସୁସଜ୍ଜିତ କରିଥାଏ, ସୁନ୍ଦର ଦେଖାଯାଇଥାଏ। ଏବଂ ଯଦି ଦେଖିବା ଆମ କାଳିଆ ସାଆନ୍ତଙ୍କ କଥା କି ସେ ଏଇସବୁ ଜିନିଷ ତାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଜଣେ ରୂପକାର ସେବକ ହିସାବରେ କେତେ ଖୁସି ଅଛନ୍ତି ଆପଣ ଆଉ କେତେ ଏଇ ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ କେତେ ଖୁସି ଅଛନ୍ତି? ଆଗାମୀ ପିଢ଼ି ଆପଣଙ୍କର ଏଇ କାର୍ଯ୍ୟକୁ କେତେ ଅଂଶରେ ଗ୍ରହଣ କରିଛନ୍ତି?
ଆଗାମୀ ପିଢ଼ି ତ ଆମର ଦେଖିବାକୁ ଗଲେ ପିଲାମାନେ ତ ଆମର ସବୁ ଛୋଟ ପିଲାମାନେ ସବୁ କାମ କରି ଆସନ୍ତି। ତେଣୁକରି ଆମର ଛୋଟ ପିଲା ବି ବର୍ତ୍ତମାନ ବି ଆଗ୍ରହରେ ସେମାନେ ସବୁ ଆସୁଛନ୍ତି। ପ୍ରଭୁଙ୍କର ଦୟାରୁ ମାନେ ସେମାନେ ବି କିଛି କିଛି କାମ ବି ଜାଣିଲେଣି, ତାପରେ ଆହୁରି ଆଗକୁ ବି ଜାଣିବେ ବୋଲି ଆମର ଆଶା। ତେଣୁ ସେଥିପାଇଁ ଆମର କିଛି ଇଏ ନାହିଁ, କିନ୍ତୁ ପିଢ଼ି ବାଇ ପିଢ଼ି ଆମର ଚାଲିଛି ଯେମିତି, ସେଇ ଟାଇପ୍ର ଚାଲିବ ବୋଲି ଆଶା ରହିଛି ଆମର।
ଗୋଟିଏ ଦିଗରେ ଆପଣଙ୍କର ସେବା, ଅନ୍ୟ ଦିଗରେ ଆପଣଙ୍କର ବୃତ୍ତି। ଯଦି ଆମେ ସେବା ହିସାବରେ ଦେଖିବା, ମହାପ୍ରଭୁଙ୍କ ପାଇଁ ଏହା ଆପଣଙ୍କର ଗୋଟେ ସମର୍ପିତ ସେବା। ଏବଂ ଏଇ ଯେଉଁ ସେବା ପରେ ମଧ୍ୟ ଯଦି ପେଟ ପାଟଣା କଥା ଦେଖିବା, ଏଇ ଯେଉଁ ସେବା ପାଇଁ ଆପଣଙ୍କୁ କେତେ ପାଉଣା ମିଳିଥାଏ ଏବଂ କେତେ ଏଇ ଯେଉଁ ପାଉଣାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ଏଇଟା ହେଉଛି ପାଉଣାଟା ଯେଉଁ ମିଳେ ଆମର, ଏଇଟା ହେଉଛି ଆମର ଆଗେ ରାଜୁଡ଼ା ଟାଇମ୍ରେ ଆମକୁ ଜମି ଦିଆଯାଇଥିଲା, ଯେଉଁ ଜମିଟା କି ଆମେ ଆଜି ଯେତେବେଳେ ଗୋଟେ ଜାଗାକୁ ଆସିଲୁ ସେତେବେଳକୁ ଭେଷ୍ଟ ହେଇଯାଇଛି ଜମି। ତେଣୁ ଜମି ବାବଦକୁ ଆମର ଯଦି ରହିଲା, ତାହେଲେ ଏଇଟା ହେଉଛି ଆମ ତେଲ ଖର୍ଚ୍ଚ ପାଇଁ ଏଇଟା ଦିଆଯାଏ। ତେଣୁ ଏଇଟା ଉପରେ ଆମର କମ୍ପ୍ଲେନ୍ ନାହିଁ, କାରଣ ଯେହେତୁ ଆମର ଏଇଟା ସେବା, ସେବା ଅନୁସାରେ ଆମର ଯେଉଁ ପାଉଣାଟା ମିଳେ ସେଇ ପାଉଣା ସମସ୍ତେ ଆମର ନିଅନ୍ତି। ତେଣୁ ସେଇ ଅନୁସାରେ ଆମର ଚାଲେ ଏଇଟା।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ରୂପକାର ସେବକଙ୍କର ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ବର୍ଷ ତମାମ ସେ ସେବା କରି, ବର୍ଷରେ ଯେଉଁ ରଥ କାର୍ଯ୍ୟରେ ଯେଉଁ ସେବା କରିଥାନ୍ତି, ସେଥିପାଇଁ ତାଙ୍କୁ କେଉଁଭଳି ଭାବରେ ଜମି ଯୋଗାଇ ଦିଆଯାଏ ଏବଂ ସେଇ ଜମିରୁ ସେମାନେ କେଉଁଭଳି ଭାବରେ ନିଜକୁ ସମର୍ପଣ କରନ୍ତି ଏବଂ ସେ କେଉଁଭଳି ଭାବରେ। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ତାଜା ପ୍ରତିକ୍ରିୟା। ଆଉ ଯଦି ଦେଖିବା, ଏବେ ଆମ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ମହାରଣା ସେବକ, ଯାହାକୁ କହିବା ବି ମୁଖ୍ୟ ମହାରଣା ସେବକ ରବି ଭୋଇ। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରବି ଭୋଇ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ରଥ କାର୍ଯ୍ୟ ଯେଉଁଭଳି ଭାବରେ ତ୍ୱରାନ୍ୱିତ ଭାବରେ ଆଗେଇ ଚାଲିଛି, ଆଉ କେତେ କାର୍ଯ୍ୟ ବାକି ଅଛି ଆଉ କ'ଣ କାର୍ଯ୍ୟ ବାକି ରହିଗଲା?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ସୁଦ୍ଧା ଆମର ପୋଟଳ କାର୍ଯ୍ୟ ଚାଲିଛି ଚାଳିରେ ଏବଂ ରଥ ଉପରେ ଆମର ଆଗିଆଣି ଥାକ ବାଡ଼ିଆ ଚାଲିଛି ଏବଂ ଯେଉଁଟାକି ଅନ୍ଧାର ଥାକ କଇଁଚି କାମ ରଥ ଉପରେ ବି ଚାଲିଛି। ଆଉ ୟା ପରେ ଚାରି ଦୁଆର, ଜଗତ ବୃକ୍ଷ ଶ୍ରେଣୀ, ଚତୁର୍ପାର୍ଶ୍ୱ ପଟା ଏଇସବୁ କାର୍ଯ୍ୟ ରହୁଛି, କାରଣ ରଥ କାର୍ଯ୍ୟ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି।
ନିଶ୍ଚିତ ଭାବରେ ଏ ଯେଉଁ ଚଳିତ ବର୍ଷ ରଥ କାର୍ଯ୍ୟ ଯଦି ଦେଖିବା, ସମସ୍ତ କାର୍ଯ୍ୟ ସମୟ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି। ତ ଏଇ ଯେଉଁ ବାକି ଯେଉଁ କାର୍ଯ୍ୟ ଅଛି, ତାହା ସଠିକ୍ ସମୟରେ ସରିବ କି ଯେଉଁ ଧାର୍ଯ୍ୟ ସମୟ ପୂର୍ବରୁ ସରିବ ବୋଲି ଅନୁମାନ କରାଯାଏ?
ଆମେ ସମସ୍ତେ ଆଶା ରଖିଛୁ ଧାର୍ଯ୍ୟ ସମୟରେ ସରିବ ବୋଲି। ଏଇସବୁ କାର୍ଯ୍ୟ ରହୁଛି, ଯେଉଁଟାକି କହିଲେ ବର୍ତ୍ତମାନ ଯେଉଁ କଥା କହିଲେ ଥାକ ହେଉ, ଅନ୍ଧାର ଥାଗ ହେଉ, ଏହାପରେ ପୋଟଳ ରଥ ଉପରକୁ ଉଠିବ। ନଦା କତା ହେଇକି ପୋଟଳ ଆମେ ରଥ ଉପରକୁ ଉଠିବ। ମହାରାଣା ସେବକ ଏବଂ କଳସ ଏସବୁ ରଥ ଉପରକୁ ଉଠିବ। ଚାରି ଦୁଆର ପ୍ରଭା ଏସବୁ କାର୍ଯ୍ୟ ରହୁଛି। ତେଣୁ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହୋଇଯିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ତାଜା ପ୍ରତିକ୍ରିୟା, ମହାରଣା ସେବକ, ମୁଖ୍ୟ ମହାରଣା ସେବକ, ଭୋଇ ସେବକ ଯାହାକୁ କୁହନ୍ତି, ରବି ଭୋଇଙ୍କର ପ୍ରତିକ୍ରିୟା, ତାଜା ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଯାହା ଯେଉଁ ଆଗାମୀ କାର୍ଯ୍ୟ ବାକି ଅଛି ରଥର, ନିଶ୍ଚିତ ଭାବରେ ତାହା ସମୟ ପୂର୍ବରୁ ନିର୍ଦ୍ଧାରିତ ହେବା ପାଇଁ ସେ ଆକଳନ କରିଛନ୍ତି। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MBC TV.